ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଓଡ଼ିଆ ଚ୍ୟାନେଲ ଚାଲନ୍ତୁ ଆମେ ବୁଲିଯିବା।
ଏବେ ଆମେ ଆସି ପହଞ୍ଚିଗଲେ ଜଟଣୀ ବିଶ୍ଵନାଥ କଲୋନୀରେ ଥିବା ବାବା ବିଶ୍ୱନାଥଙ୍କ ମନ୍ଦିରକୁ। ଏ ହେଉଛି ଏକ ବିରାଟ ବଡ଼ ଓସ୍ତ ବୃକ୍ଷ, ବାବାଙ୍କ ମନ୍ଦିର ସାମ୍ନାରେ ଅଛି। ଚାଲନ୍ତୁ ଏବେ ଭିତରକୁ ଯିବା। ବାବାଙ୍କୁ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିବା। କୋଭିଡ କାରଣରୁ ମେନ୍ ଗେଟ୍ ବନ୍ଦ ହେଇଛି। ଏ ସାଇଡ଼ରେ ଏକ ଗେଟ୍ କରାହେଇଛି ଭିତରକୁ ପଶିବା ପାଇଁ। ଚାଲନ୍ତୁ ଭିତରକୁ ପଶିବା। ଏ ହେଉଛି ବାବାଙ୍କର ଯଜ୍ଞ କୁଣ୍ଡ। ଯଜ୍ଞ ବେଦୀ ଏବେ ନୂଆ ନୂଆ କରାହେଇଛି। ବାବାଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଏକ ବହୁ ପୁରୁଣା କୂଅ ଅଛି। ଏ ହେଉଛି ତୁଳସୀ ଚଉରା। ଚାଲନ୍ତୁ ଆମେ ଡାହାଣ ପଟକୁ ଯିବା। ଏଇଠି ଏକ ବିରାଟ ବଡ଼ ପୋଖରୀ ଥିଲା, ତାକୁ ପୋତିକିରି ଏବେ ଏକ ନୂଆ ପୁଲ କରିଛନ୍ତି, ଯାହାର ନାଁ ଦେଇଛନ୍ତି ପାର୍ବତୀ ସାଗର। ଏଇଠି ଏଠିକାର ଲୋକମାନେ କାର୍ତ୍ତିକ ମାସରେ ଆସି ଡଙ୍ଗା ଭସାନ୍ତି। ଏବେ ଚାଲନ୍ତୁ ଆମେ ମୁଖ୍ୟ ମନ୍ଦିରକୁ ଯିବା, ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବା। ମୁଖ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ଥିବାରୁ ଆମେ ବାମ ପଟେ ମନ୍ଦିର ଭିତରକୁ ପ୍ରବେଶ କରିବା। ଚାଲନ୍ତୁ ବାବା ବିଶ୍ୱନାଥକୁ ସ୍ୱଚକ୍ଷୁରେ ଆମେ ଦର୍ଶନ କରିବା। ଏ ହେଉଛନ୍ତି ବାବାଙ୍କର ବୃଷଭ। ଚାଲନ୍ତୁ ଭିତରକୁ ଯିବା। ଭିତରେ ଜଣେ ଭକ୍ତ ଅଛନ୍ତି, ଯିଏକି ତାଙ୍କର ପୂଜା କରୁଛନ୍ତି। କିଛି ସମୟ ପରେ ଆଳତି ଆରମ୍ଭ ହେବ। ଚାଲନ୍ତୁ ବେଢ଼ା ପରିକ୍ରମା କରିବା। ମନ୍ଦିରର ବାମ ପଟେ ଶ୍ରୀ ଗଣେଶ ଅଛନ୍ତି ଏବଂ ପଛପଟେ କାର୍ତ୍ତିକେୟ ଅଛନ୍ତି। ଏ ହେଉଛନ୍ତି କାର୍ତ୍ତିକେୟ। ଏ ହେଉଛି ମାଙ୍କର ପାଦୁକା କୁଣ୍ଡ, ମାତା ପାର୍ବତୀଙ୍କର ପାଦୁକା କୁଣ୍ଡ। ଏ ହେଉଛି ଦୋଳ ମଣ୍ଡପ, ଠାକୁରଙ୍କର ବାବା ବିଶ୍ୱନାଥଙ୍କର ଦୋଳ ମଣ୍ଡପ। ଏ ହେଉଛି ମା ପାର୍ବତୀଙ୍କ ମନ୍ଦିର। କିଏ ଜଣେ ଭକ୍ତ ଏଠି ଦୀପ ଲଗାଉଛନ୍ତି। କୋଭିଡ ପାଇଁ ସବୁ ମନ୍ଦିର ଶୂନ୍ୟ ପଡ଼ିଛି, ନହେଲେ ଏହି ସମୟରେ ପ୍ରବଳ ଭିଡ଼ ଏଠି ହୋଇଥାନ୍ତା। ଯେହେତୁ ଶ୍ରାବଣ ମାସ, ଶ୍ରାବଣ ମାସରେ ମନ୍ଦିରରେ ପ୍ରବଳ ଗହଳି ହୁଏ। ବାବା ବିଶ୍ୱନାଥଙ୍କ ମନ୍ଦିରର ଡାହାଣ ପଟେ ଆଉ ଦୁଇଟି ମନ୍ଦିର ଅଛି। ଗୋଟିଏରେ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଭାଇ ଲକ୍ଷ୍ମଣ ବିରାଜମାନ ଅଛନ୍ତି। ହନୁମାନ ତାଙ୍କ ପାଖରେ ବସିଛନ୍ତି। ତାଙ୍କ ସାମ୍ନାରେ ଆଉ ଏକ ମନ୍ଦିର ଅଛି। ଏ ହେଉଛି ସେଇ ମନ୍ଦିର। ସେଥିରେ ପ୍ରଭୁ ହନୁମାନ ବିରାଜମାନ ଅଛନ୍ତି। ଏ ହେଉଛି ଓଡ଼ିଆରେ ଲିଖିତ ହୋଇଥିବା ହନୁମାନ ଚାଳିଶା, କାନ୍ଥରେ ଲିଖିତ ହୋଇଅଛି। ଏବେ ବାବା ବିଶ୍ୱନାଥଙ୍କର ଆଳତି ଆରମ୍ଭ ହୋଇଗଲାଣି। ଚାଲନ୍ତୁ ଆମେ ଆଳତି ଦର୍ଶନ କରିବା।
ବାବା ବିଶ୍ୱନାଥ ହେଉଛନ୍ତି ଏଠିକାର ପ୍ରତ୍ୟକ୍ଷ ଠାକୁର। ଏଠି ଯାହା ମାନସିକ କଲେ ତାହା ପୂରଣ ହୋଇଥାଏ। ଏବେ ଠାକୁରଙ୍କର ଆଳତି ଚାଲିଛି। ଚାଲନ୍ତୁ ଟିକେ ଭଲ ଭାବେ ଆଳତିକୁ ଦର୍ଶନ କରିବା। ଏଠି ସବୁଦିନ ଆଳତି ପରେ ବେଢ଼ା ପରିକ୍ରମା ହୁଏ ଏବଂ ଅନ୍ୟ ଦୁଇଟି ମନ୍ଦିରରେ ମଧ୍ୟ ଆଳତି କରାଯାଏ। ସେସବୁ ଆଜି ଆମେ ଭଲ ଭାବେ ଦେଖିବା ଏହି ଭିଡ଼ିଓରେ। ଆଳତି ସରି ଆସିଲାଣି, ବାବାଙ୍କର ବେଢ଼ା ପରିକ୍ରମା ହେଲା। ଏବେ ଚାଲନ୍ତୁ ବେଢ଼ା ପରିକ୍ରମା କରିବା। ଅନ୍ୟ ଦୁଇଟି ମନ୍ଦିରରେ ମଧ୍ୟ ଆଳତି ହେବ, ମାଙ୍କ ମନ୍ଦିରରେ ଆଳତି ହେବ। ଚାଲନ୍ତୁ ସବୁ ଆଜି ଗୋଟେ ଗୋଟେ କରି ଦେଖିବା। ମାଙ୍କ ମନ୍ଦିରରେ ଆଳତି ହେଉଛି। ଏଠି ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିରରେ ଆଳତି ହେଉଛି ଏବଂ ହନୁମାନଙ୍କ ମନ୍ଦିରରେ ଆଳତି ହେଉଛି। ଏବେ ସବୁ ମନ୍ଦିରର ଆଳତି ସମ୍ପୂର୍ଣ୍ଣ ହୋଇଯାଇଛି। ଆଳତି ଆମେ ନେବା, ଘରକୁ ଯିବା। ଭିଡ଼ିଓକୁ ଦେଖିଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଯଥାଶୀଘ୍ର ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ସାକ୍ଷାତ ହେବା। ରହୁଛି,